ମା, କାଲି ନା ମୋର ଟିକେ ଛୁଟି ଦରକାର। ଆରେ, ଛୁଟି କାହିଁକି ନେବୁ? କାଲି ନା ମା ମୋର ଜନ୍ମଦିନ, ଆଉ ସିଏ କହିଛନ୍ତି କଣ ଗୋଟେ ସରପ୍ରାଇଜ ଦେବେ। ହଉ, କାଲି ତୋର ଛୁଟି। ଆଚ୍ଛା ମା, କାଲି ତମର ବି ତ ଜନ୍ମଦିନ, ତମକୁ ତ ବାବୁ ବହୁତ ସାରା ଗିଫ୍ଟ ଦେବେ ନା? ତ ଛାଡ଼, ତୁ ଭଲସେ ଏନ୍ଜୟ କର। ହଉ, ତୁ ଯା। ହଉ ତାହେଲେ ମା, ମୁଁ ଯାଉଛି। ମା, ତୁମେ ଏପର୍ଯ୍ୟନ୍ତ ବସିଛ, ଅଫିସ ଯିବନି କି? ଆରେ, ତୁ ଆସିଗଲୁ। ଆଉ କାଲି ତୋର ଜନ୍ମଦିନ କେମିତି କଟିଲା? ମତେ ନା ମା, ସିଏ ଗୋଟେ ସରପ୍ରାଇଜ ଦେଇଥିଲେ, ଆଉ ଗୋଟେ ବଡ ହୋଟେଲକୁ ନେଇକି ଖୁଏଇଲେ, ଆଉ ମତେ ଗୋଟେ ଶାଢୀ ବି ଗିଫ୍ଟ କଲେ। ମୋ ମନ ବହୁତ ଖୁସି। ଆଚ୍ଛା ମା, କହିଲ, କାଲି ବାବୁ ତମକୁ କଣ ସରପ୍ରାଇଜ ଦେଲେ? ତୁମକୁ ତ ବାବୁ ବହୁତ ଗିଫ୍ଟ ଦେଇଥିବେ ନା? ମା, ତୁମ ମୁହଁ ଆଉ ଦେହ ସାରା ଏସବୁ ଚିହ୍ନ କଣ? ଭାବିନେ ଏଇଟା ହଉଛି ମୋର ବର୍ଥଡେ ଗିଫ୍ଟ। ତୁ ବହୁତ ଭାଗ୍ୟବାନ ରେ ଯେ ତୋତେ ଏତେ ସୁନ୍ଦର ସ୍ୱାମୀ ମିଳିଛି। ଦୁନିଆରେ ଟଙ୍କା ସବୁ କିଛି ହେଇନଥାଏ, ଭଲ ପାଇବା ବି ଜରୁରୀ ହେଇଥାଏ, ଆଉ ଏଇଟା ସମସ୍ତଙ୍କ ଭାଗ୍ୟରେ ମିଳେ। କଣ ମୁଁ ଠିକ କହିଲି?